ଭୀଷଣ ବାତ୍ୟା ଭାବେ ସ୍ଥଳଭାଗ ଛୁଇଁପାରେ ଦାନା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ବାତ୍ୟା 24 ତାରିଖ ରାତିରୁ 25 ତାରିଖ ଭୋର ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରଖିବ।
ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆସନ୍ତାକାଲି ସୁଦ୍ଧା ଗୋଟିଏ ଡିପ୍ରେସନରେ ପରିଣତ ହେବ। 23 ତାରିଖରେ ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ ଏବଂ 24 ତାରିଖ ବେଳକୁ ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ। ଏବଂ ଏହାର ସେ ଉତ୍ତର ପଶ୍ଚିମ ଦିଗର ଗତି ଜାରି ରହିକି 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପୁରୀ ଏବଂ ସାଗରଦ୍ୱୀପ ମଧ୍ୟରେ ଅତିକ୍ରମ କରିବ। ଯେତେବେଳେ ଉପକୂଳ ଅତିକ୍ରମ କରିବ, ସେତେବେଳେ ତାର ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 23 ତାରିଖରୁ ଉପକୂଳ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇପାରେ ସାମାନ୍ୟରୁ ମଧ୍ୟମ ଧରଣରେ। କିନ୍ତୁ 24 ତାରିଖ ଏବଂ 25 ତାରିଖରେ ସବୁଠୁ ଅଧିକ ବର୍ଷା ରହିବ। ବିଶେଷତଃ ଉପକୂଳବର୍ତ୍ତୀ ଜିଲ୍ଲା ଯେତେଗୁଡ଼ିଏ ରହିଛି, ପୁରୀ ପାଖରୁ ଆରମ୍ଭ କରିକି ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ ଯାଏ, ମାନେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କେଉଁଝର, ଢେଙ୍କାନାଳ, ମୟୂରଭଞ୍ଜ, ଏ ସମସ୍ତ ଜିଲ୍ଲାମାନଙ୍କରେ heavy to very heavy rainfall, ଅଳ୍ପ କେତେକ ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି 24 ତାରିଖ ଏବଂ 25 ତାରିଖରେ। ଏହାପରେ ଯେଉଁ ପବନ 24 ତାରିଖ ବେଳକୁ ବଢ଼ିବ, 23 ତାରିଖ ସନ୍ଧ୍ୟା ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି ଉପକୂଳବର୍ତ୍ତୀ ଅଞ୍ଚଳରେ। ବଢ଼ିକି ଯେତେବେଳେ ଉପକୂଳ ଅତିକ୍ରମ କରିବ 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ, ସେତେବେଳେ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ପବନ ରହିବ। ସବୁଠୁ ଅଧିକା ପବନ ନର୍ଥ ଓଡ଼ିଶାର ଜିଲ୍ଲା ସବୁ ରହିଛି ଯେମିତି, ସେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ରହିବ। ଦକ୍ଷିଣ ଓଡ଼ିଶାରେ ତୁଳନାତ୍ମକ ଭାବରେ କମ୍ ପବନ ପ୍ରବାହିତ ହେବ। ଏବଂ ଏହା ସହିତ ମଧ୍ୟ ସାମୁଦ୍ରିକ ଜୁଆର ଆସିପାରେ। ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ଖାଲୁଆ ଅଞ୍ଚଳ ରହିଛି, ସାମୁଦ୍ରିକ ଜୁଆର ହେତୁ ଲୁଣା ପାଣି ମଧ୍ୟ ଦେଖାଦେଇପାରେ। ବିଶେଷତଃ ଉତ୍ତର ଓଡ଼ିଶାର ଯେପରିକି ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏହି ଜିଲ୍ଲାର କିଛି ଅଞ୍ଚଳରେ। ଏଗୁଡ଼ିକ ଏକଇ ସମୟରେ ହେଉଥିବା ହେତୁ ସେଗୁଡ଼ିକ ବିପଦ ସୃଷ୍ଟି କରିଥାନ୍ତି। ତେଣୁ ସମୁଦ୍ର ମଧ୍ୟ ଅଶାନ୍ତ ରହିବ 25 ତାରିଖ ଯାଏ। ମତ୍ସ୍ୟଜୀବୀ ଭାଇମାନେ 25 ତାରିଖ ଯାଏ ସମୁଦ୍ର ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ଅଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ଫେରି ଆସିବା ଉଚିତ। ଏବଂ ଲୋକମାନେ ଏହି ଅଞ୍ଚଳରେ 24 ତାରିଖ, 25 ତାରିଖରେ ବିଶେଷତଃ ସୁରକ୍ଷିତ ସ୍ଥାନରେ ରହିବା ଦରକାର। କାରଣ ଏ ଯେଉଁ ପବନ, ସେଥିରେ ଗଛ ଡାଳ ଭାଙ୍ଗିପାରେ, ଗଛ ଉପୁଡ଼ିପାରେ, ଫୋନ୍ ଏବଂ ଇଲେକ୍ଟ୍ରିସିଟି ଖୁଣ୍ଟି ଇତ୍ୟାଦି ମଧ୍ୟ ସେଥିରେ କ୍ଷତି ହେଇପାରେ। ଚାଳ ଘର ସ୍ପେଶାଲି ବିଶେଷ କ୍ଷତି ହେଇପାରେ, ଟିଣ ଘର, ଆଜବେଷ୍ଟସ୍ ଘର ମଧ୍ୟ କ୍ଷତି ହେଇପାରେ। ତେଣୁ ସେଥିପାଇଁ ଆମେ ପ୍ରି ସାଇକ୍ଲୋନ୍ ୱାଚ୍ ଜାରି କରିଛୁ ବର୍ତ୍ତମାନ ଓଡ଼ିଶା ଏବଂ